ନମସ୍କାର, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୁଡ଼ର ଉପକାରିତା ବିଷୟରେ। ଗୁଡ଼ ଯେଉଁକି ବହୁତ ପୁରାତନ କାଳରୁ ଗୁଡ଼ର ଆରମ୍ଭ ହୋଇଥିଲା, ଆମେ ତାକୁ ମିଠା ଆକାରରେ ବ୍ୟବହାର କରିବା ପାଇଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଇଂରେଜମାନେ ଆସିଲେ, ଗୁଡ଼ ବଦଳରେ ସିଏ ଚିନି ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଗୁଡ଼ରେ ପ୍ରଚୁର ପରିମାଣରେ ଆଇରନ୍, ପଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍, ଗନ୍ଧକ ଏସବୁ ଭରପୁର ପରିମାଣରେ ଥାଏ, ଯେଉଁଟାକି ଚିନିରେ ଏସବୁ ଜିନିଷ ନଷ୍ଟ ହୋଇଯାଇଥାଏ। ଏବଂ ତା ସହିତ ଗୁଡ଼ରେ ଭିଟାମିନ୍ ଏ ଏବଂ ଭିଟାମିନ୍ ବି ଭରପୁର ପରିମାଣରେ ଥାଏ। ତ ଗୁଡ଼ ବିଭିନ୍ନ ପ୍ରକାର, ବହୁତ ପ୍ରକାର ଆମର ଜୀବନଶୈଳୀରେ ବା ଆମ ନୀତି ପ୍ରତିଦିନର ରୋଗକୁ ଯଦି ଆମେ ଚାହିଁବା ଭଲ କରିବା ପାଇଁ, ଗୁଡ଼ ଆମକୁ ବହୁତ ପ୍ରକାର ଉପକାର ହୋଇଥାଏ। ଗୁଡ଼ରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଠିକି ପିଲାମାନେ ଯଦି ଗୁଡ଼ ଖାଉଛନ୍ତି ସେମାନଙ୍କର ହାଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ବା ହାଡ଼ ମଜବୁତ ହୋଇଥାଏ। ଏବଂ ଯଦି ତାଙ୍କର କିଛି ଦାନ୍ତ ସମସ୍ୟା ଥାଏ, ଇଏ ଗୁଡ଼ ଖାଇବା ଦ୍ୱାରା ଏ ସମସ୍ୟା ଦୂର ହୋଇଥାଏ। ଗୁଡ଼ରେ ଆଇରନ୍ ଥିବାରୁ ଏହା ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମରୁ ଉତ୍ପନ୍ନ ହେଉଥିବା ଯେଉଁ ସବୁ ରୋଗ ସିଏ ତାକୁ କ୍ଲିଅର୍ କରିଥାଏ। ତେଣୁକରି ସ୍ତ୍ରୀ ଲୋକମାନେ ନିହାତି ଗୁଡ଼ ଖାଇବା ଆବଶ୍ୟକ। ତ ଯଦି ଆମେ ଗୁଡ଼ ଖାଉଥାଉ, ଗୁଡ଼ରେ ଭରପୁର ପରିମାଣରେ ଏନର୍ଜି ଥାଏ। ସାଙ୍ଗେ ସାଙ୍ଗେ ଯଦି ଆମେ ଏନର୍ଜି ଚାହୁଁଛେ, ତ ଜେନେରାଲି ଆମେ କାମ କରିବା ପୂର୍ବରୁ ଯଦି କିଛି ଗୁଡ଼ ଖାଇବା, ତାହେଲେ ଇଏ ଆମକୁ ବହୁତ ଏନର୍ଜି ଦେଇଥାଏ କାମ କରିବା ପାଇଁ। ଏଇସବୁ ଜିନିଷ ଯେଉଁଟାକି ଖାଇବା ପୂର୍ବରୁ ଗୁଡ଼ ଖାଇବା, ଇଏ ଆମ ପୁରାତନ କାଳରୁ ବି ଲୋକମାନେ ଯେତେବେଳେ ଚାଷ କରିବାକୁ ଯାଉଥିଲେ ତା ପୂର୍ବରୁ କିଛି ଗୁଡ଼ ଖାଇକି ଯାଉଥିଲେ। ତ ଇଏ ଥିଲା। ତାପରେ ଯଦି ଗୁଡ଼ରେ ପୋଟାସିୟମ୍ ଭରପୁର ପରିମାଣରେ ଥାଏ, ଯେଉଁଟାକି ଆମକୁ ହୃଦୟ ରୋଗରେ ଆମକୁ ରକ୍ଷା କରିଥାଏ। ହୃଦୟ ରୋଗରେ ପୋଟାସିୟମ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଗୁଡ଼ ଯଦି ଖାଉଛନ୍ତି ଆମକୁ ହାର୍ଟ ରିଲେଟେଡ଼୍ ବା ହୃଦୟ ସମ୍ବନ୍ଧୀୟ ରୋଗକୁ ମୁକ୍ତି ମିଳିଥାଏ। ଥଣ୍ଡା ଯଦି ଆପଣଙ୍କୁ ହେଇଥାଏ ବା ଥଣ୍ଡା ସମୟରେ ଶୀତ ଦିନ ହେଉ ବା ବର୍ଷା ଦିନ, ଯଦି ଆପଣ ଗୁଡ଼ରେ ଚାହା କରି ପିଉଛନ୍ତି, ଇଏ ଆପଣଙ୍କୁ ବହୁତ ସ୍ୱାସ୍ଥ୍ୟ ହେଲ୍ଦି ରଖିବାରେ ବା ସାହାଯ୍ୟ କରିଥାଏ। ଖାଇସାରିଲା ପରେ ଯଦି ଆପଣ ଟିକେ ଗୁଡ଼ ଖାଉଛନ୍ତି, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଗ୍ୟାସ୍ ସମସ୍ୟାକୁ ଦୂର କରିଥାଏ ଗୁଡ଼। ତାପରେ ଯଦି ଆପଣଙ୍କର ରକ୍ତହୀନତା ବା ରକ୍ତହୀନତା ରୋଗୀଙ୍କ ପାଇଁ ଗୁଡ଼ ନିହାତି ଖାଇବା ଆବଶ୍ୟକ, କାରଣ ଏ ରକ୍ତହୀନତା ରୋଗୀଙ୍କ ପାଇଁ ରକ୍ତରେ ହିମୋଗ୍ଲୋବିନ୍କୁ ବଢ଼ାଇବା ପାଇଁ ଗୁଡ଼ ନିହାତି ବହୁତ ପରିମାଣରେ ସାହାଯ୍ୟ କରିଥାଏ। ତ ରକ୍ତହୀନତା ବା ବ୍ଲଡ଼ ଯଦି ରକ୍ତରେ ରକ୍ତହୀନତା ରୋଗୀଙ୍କୁ ଗୁଡ଼ ନିହାତି ଆପଣ ଦିଅନ୍ତୁ। ଗୁଡ଼ ଖାଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ, ଯାହାଦ୍ୱାରା କି ଆମେ ଖାଉଥିବା ଖାଦ୍ୟ ସହଜରେ ହଜମ ହୋଇଥାଏ। ଆଉ ଜଣେ ଲୋକ ଯେମିତିକି ଦଣ୍ଡିସ୍ ରୋଗ, ଯଦି ଦଣ୍ଡିସ୍ ବା ପିଲିଆ ରୋଗ ଯାହାକୁ ଆମେ କହୁଛୁ, ଯଦି ସିଏ ଗୁଡ଼ ଖାଉଛନ୍ତି ତାଙ୍କୁ ମଧ୍ୟ ମୁକ୍ତି ମିଳିଥାଏ। 5 ଗ୍ରାମ ଶୁଣ୍ଠି ପ୍ଲସ୍ 10 ଗ୍ରାମ ଗୁଡ଼କୁ ଯଦି ଆପଣ ଏକା ସାଙ୍ଗରେ ଖାଉଛନ୍ତି ମିଶେଇକି, ତାହେଲେ ଆପଣଙ୍କୁ ଦଣ୍ଡିସ୍ ବା ପିଲିଆ ରୋଗରୁ ମୁକ୍ତି ମିଳିଥାଏ। ଗୁଡ଼ରେ ପଟାସିୟମ୍ ଥିବା ଦ୍ୱାରା ବ୍ଲଡ଼ ପ୍ରେସର ବା ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରୋଗ ଅଛି, ତ ସେମାନେ ଯଦି ଗୁଡ଼ ଖାଉଛନ୍ତି, ଗୁଡ଼ରେ ପଟାସିୟମ୍ ଦ୍ୱାରା ଯଦି ଥିବା ଯୋଗୁଁ ଇଏ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଗୁଡ଼ରେ ଖେଚେଡ଼ି, ଜେନେରାଲି ଆମେ ଖେଚେଡ଼ି ଖାଉଥାଉ, ତ ଗୁଡ଼ରେ ତିଆରି ଥିବା ଯଦି ଖେଚେଡ଼ି ଆପଣଙ୍କୁ ଖାଉଛନ୍ତି, ତାହେଲେ ଆପଣଙ୍କର ଗଳାର ସମସ୍ୟା, ମାନେ ଆପଣ କଥା କହୁଥିଲା ବେଳେ ଗଳା ଠିକ୍ସେ ଖୋଲୁନଥାଏ ବା ଗଳାରେ ଜାମ୍ ହୋଇଥାଏ, ଏସବୁ ଗଳାର ରିଲେଟେଡ଼୍ ବା ତଣ୍ଟିର ରିଲେଟେଡ଼୍ ପ୍ରୋବ୍ଲେମ୍ ଯଦି ଆପଣ ଗୁଡ଼ରେ ତିଆରି ଖେଚେଡ଼ି ଖାଉଛନ୍ତି, କିଛି ଦିନ ଯଦି ୟାକୁ ବ୍ୟବହାର କରୁଛନ୍ତି ବା କିଛି ଦିନ ଯଦି ଗୁଡ଼ରେ ତିଆରି ଖେଚେଡ଼ି ଖାଉଛନ୍ତି, ତାହେଲେ ଇଏ ଆପଣଙ୍କୁ ସେ ଗଳା ସମସ୍ୟାର ଦୂର କରିଥାଏ। ଯଦି ଗୁଡ଼ରେ ବାଜରା ଖେଚେଡ଼ି ତିଆରି ବା ବାଜରା ଗୁଡ଼ ତିଆରି ଖେଚେଡ଼ି ଯଦି ଆପଣ ଖାଉଛନ୍ତି, ତାହେଲେ ଇଏ ନେତ୍ର ଜ୍ୟୋତି ବା ଆଖିର ଦୃଷ୍ଟି ଶକ୍ତି ବଢ଼ାଇବାକୁ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆପଣ ଗୁଡ଼ ପାଣି ମଧ୍ୟ ଖାଲି ପେଟରେ ପିଇପାରିବେ। ଗୁଡ଼ ପାଣି ଯଦି ଆପଣ ଖାଲି ପେଟରେ ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଲୋ ବ୍ଲଡ଼ ପ୍ରେସର ଥାଏ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗୁଡ଼ ପାଣିକି ଖାଲି ପେଟରେ ପିଅନ୍ତୁ, ତ ଇଏ ଲୋ ବ୍ଲଡ଼ ପ୍ରେସର କମେଇ ଦେଇଥାଏ। ଲୋ ବ୍ଲଡ଼ ପ୍ରେସରର ସାଇନ୍ ବି ଯଦି ଆପଣଙ୍କ ମୁଣ୍ଡ ବୁଲଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଗୁଡ଼ ନେଇ ପାଣି କରି ପିଅନ୍ତୁ। ଯଦି ଆପଣଙ୍କର ମୁଣ୍ଡ ବୁଲା ସାଙ୍ଗେ ସାଙ୍ଗେ କମିଯିବ, ତାହେଲେ ଜାଣିବେ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଛି। ତ ଇଏ ହେଉଛି ଗୁଡ଼ର କିଛି ଉପକାରିତା। ଆହୁରି ମଧ୍ୟ ଗୁଡ଼ ଦ୍ୱାରା ବହୁତ କିଛି ଉପକାର ଥାଏ, ଯେମିତିକି ଆମର କଫ ରୋଗୀମାନେ ଯଦି ଆପଣ ଗୁଡ଼ ଖାଉଛନ୍ତି ତାହେଲେ ସେ ଆମ କଫକୁ ଶାନ୍ତ କରିଥାଏ। ତ ଇଏ ଥିଲା ଗୁଡ଼ର ଉପକାରିତା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ ତ ସେୟାର କରନ୍ତୁ। ସମସ୍ତେ ଆମେ ଗୁଡ଼ ଖାଇବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ, ବଜାରରେ ମିଳୁଥିବା ଭଲ ଗୁଡ଼କୁ ବ୍ୟବହାର କରିବେ। ଭଲ ଗୁଡ଼ ଆମେ କାହାକୁ କହିବା? ଯେଉଁ ଗୁଡ଼ କଲର୍ ଚକୋଲେଟ୍ କଲର୍ ହୋଇଥିବ, ତ ସେ ଗୁଡ଼ ଆମ ଶରୀର ପାଇଁ ବହୁତ ଭଲ ବା ଆମେ ତାକୁ ଅରିଜିନାଲ୍ ଗୁଡ଼ କହିପାରିବା। କିନ୍ତୁ ବଜାରରେ ଏବେ ଧଳା ଗୁଡ଼, ପୁରା ହ୍ୱାଇଟ୍ କଲର୍ ଗୁଡ଼ ମିଳୁଛି, ସିଏ ବହୁତ କେମିକାଲ, ଯେଉଁଟାକି ତା'ର କିଛି ଏତେ ରେଜଲ୍ଟ ଆସିନଥାଏ। ତ ଆପଣ ଯେତେ ସମୟ ପାରିବେ ଆପଣ କଫି କଲର୍ ବା ଚକୋଲେଟ୍ କଲର୍ର ଗୁଡ଼, କଳା ଗୁଡ଼ ବା ପୁରା କଳା ନୁହଁ, ଚକୋଲେଟ୍ କଲର୍ର ଗୁଡ଼ ଆପଣ ବଜାରରେ ଯାଇ ଦୋକାନକୁ ମାଗନ୍ତୁ। ଯଦି ସିଏ ନ ଦେଉଛି ତାହେଲେ ଆପଣ ଧଳା ଗୁଡ଼ କଦାପି ଆଣନ୍ତୁ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଗୁଡ଼ର କିଛି ଉପକାରିତା ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିଛି ତାକୁ ବି ଦବାନ୍ତୁ। ମୁଁ ଏମିତି ଭଲ ଭଲ ହେଲ୍ଥ ଟିପ୍ସ ଓଡ଼ିଆରେ ମୁଁ ଆପଣଙ୍କୁ କହିବି ଏହି ଚ୍ୟାନେଲ୍ ମାଧ୍ୟମରେ। ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମିଳିବା ନେକ୍ସଟ ଗୋଟେ ଭଲ ହେଲ୍ଥ ଟିପ୍ସର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।